ପରୀକ୍ଷା ଆସିଗଲା, ମ୍ୟାଟ୍ରିକ ପରୀକ୍ଷା, ଜୀବନର ପ୍ରଥମ ବୋର୍ଡ ପରୀକ୍ଷା। ବୋର୍ଡ ପରୀକ୍ଷା ପୂର୍ବରୁ ଛାତିର ଏ ଧକ୍ ଧକ୍ ବଢ଼ିଯିବା ବେଶ ସ୍ୱାଭାବିକ। ଆମେ ଶିକ୍ଷକମାନେ ଯେବେ ଛାତ୍ର ଥିଲୁ, ଆମର ବି ଏ ଧକ୍ ଧକ୍ ବଢୁଥିଲା। ଆଜି ତୁମର ବି ବଢ଼ିବା ସ୍ୱାଭାବିକ। କିନ୍ତୁ ଯେଉଁମାନଙ୍କର ପୂର୍ଣ୍ଣ ପ୍ରସ୍ତୁତି ସରିଯାଇଛି ବା ଯେଉଁମାନଙ୍କର ପୂର୍ଣ୍ଣ ପ୍ରସ୍ତୁତି ସରି ବାରମ୍ବାର ରିଭିଜନ ସରିଛି, ସେମାନଙ୍କର ଏ ଧକ୍ ଧକ୍ ଟିକିଏ କମ୍। ଆଉ ଯେଉଁମାନେ ପ୍ରସ୍ତୁତ ହେବା ପୂର୍ବରୁ ପରୀକ୍ଷା ଆସି ତାଙ୍କ ସାମ୍ନାରେ ଦଣ୍ଡାୟମାନ ହୋଇଛି, ସେମାନଙ୍କର ଏ ଧକ୍ ଧକ୍ ଖୁବ୍ ଅସମ୍ଭାଳ। ଆଜି ମୋର ଏହି 10 ଗୋଲ୍ଡେନ୍ ଟିପ୍ସ ସେହିମାନଙ୍କ ପାଇଁ, ଯେଉଁମାନେ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇନାହାନ୍ତି। ମୋର ଏ ଗୋଲ୍ଡେନ୍ ଟିପ୍ସ ସେହିମାନଙ୍କ ପାଇଁ, ଯେଉଁମାନେ ପରୀକ୍ଷାକୁ ହଠାତ୍ ସାମ୍ନାରେ ଦେଖି ବ୍ୟସ୍ତ ହୋଇପଡ଼ିଛନ୍ତି। ଆଜି ମୋର ଏହି ଟିପ୍ସ ସେହିମାନଙ୍କ ପାଇଁ, ଯେଉଁମାନେ ଅତି ନିକଟରେ ପରୀକ୍ଷାକୁ ଦେଖି କିଂକର୍ତ୍ତବ୍ୟ ବିମୂଢ଼ ସାଜିଛନ୍ତି। ମୋର ଏହି ପ୍ରୟାସ ବି ସେହିମାନଙ୍କ ପାଇଁ, ଯେଉଁମାନଙ୍କର ଛାତିର ଏ ଧକ୍ ଧକ୍ ଆଜି ଦୁଇ ଗୁଣା ବଢ଼ିଯାଇଛି। ମୋର ପ୍ରିୟ ଛାତ୍ରଛାତ୍ରୀ, ତମେ କେବେ ହାରିବନି, ତମେ କେବେ ହାରିବନି, ତୁମେ କେବେ ବି ହାରିବନି। ତୁମେ ଜିତିବ, ନିଶ୍ଚୟ ଜିତିବ, ତମେ ନିଶ୍ଚୟ ଜିତିବ। ହିନ୍ଦୀରେ ଗୋଟେ କଥା ଅଛି, जीतने वाले कुछ अलग काम नहीं करते, जीतने वाले कुछ अलग काम नहीं करते, लेकिन हर काम अलग ढंग से करते। ମୁଁ ପୁଣି ଥରେ ରିପିଟ୍ କରୁଛି, जीतने वाले, जो जीतता है, जीतने वाले कुछ अलग काम नहीं करते, लेकिन हर काम अलग ढंग से करते। ପିଲାମାନେ, ଏହାର ଅର୍ଥ ଏହା ଯେ ଯେଉଁ ପିଲାମାନେ ପରୀକ୍ଷାରେ ସଫଳତା ହାସଲ କରନ୍ତି, ସେମାନେ କିଛି ଅଲଗା କାମ କରନ୍ତିନି। ଅର୍ଥାତ୍ ସେମାନେ କୌଣସି ଅଲଗା ସ୍କୁଲରେ ପଢ଼ନ୍ତିନି କି ଅଲଗା ଶିକ୍ଷକମାନଙ୍କ ପାଖକୁ ପଢ଼ିବାକୁ ଯାଆନ୍ତିନି କି ଅଲଗା ବହି ମଧ୍ୟ ଫଲୋ କରନ୍ତିନି। ସେହି ସମାନ ସ୍କୁଲରେ ସମାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ସମାନ ବହି, ସମାନ ଟେଷ୍ଟ ପେପର୍ସ ପଢ଼ି କିଛି ପିଲା ସଫଳତା ପାଆନ୍ତି ଓ ଆଉ କିଛି ପିଲା ବିଫଳତାକୁ ସାମ୍ନା କରନ୍ତି। ତେବେ କାହିଁକି ସେମାନେ ସଫଳତା ହାସଲ କରନ୍ତି? କାରଣ ସେମାନେ हर काम अलग ढंग से करते। जो जीतते, वो हर काम अलग ढंग से करते। ସଫଳ ପିଲାମାନେ ସେହି ସମାନ କାମକୁ କରନ୍ତି, କିନ୍ତୁ ସେମାନଙ୍କ କାର୍ଯ୍ୟ କରିବାର ଢଙ୍ଗ ବା ତରିକା ହିଁ ଅଲଗା ଥାଏ। ତେବେ ପରୀକ୍ଷା ପୂର୍ବରୁ କିପରି କାର୍ଯ୍ୟ କଲେ ବା କିପରି ଢଙ୍ଗରେ ପାଠ ପଢ଼ିଲେ ଆମକୁ ଅଧିକ ସଫଳତା ମିଳିପାରିବ, ଆଜି ସେ ବିଷୟରେ ମୁଁ ତୁମକୁ 10ଟି ଟିପ୍ସ ବତାଇବି। ପିଲାମାନେ, ଟିପ୍ସ ନମ୍ବର 1, ଚାଲ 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 ଓ ପଢ଼। ଟିପ୍ସ ନମ୍ବର 1, ଚାଲ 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 ଓ ପଢ଼। ପ୍ରିୟ ଛାତ୍ରଛାତ୍ରୀ, ଆମେ ଯାହା ପଢ଼ୁ ତାହା ଆମ ବ୍ରେନରେ ଷ୍ଟୋର ହେଇ ରହିଥାଏ। ଏକଥା ତୁମେ ଭଲ ଭାବରେ ଜାଣିଛ। ଯଦି ଆମ ବ୍ରେନରେ ଷ୍ଟୋରିଂ କାପାସିଟି ଫେଲ୍ ମାରିଗଲା, ତେବେ ଆମେ ଯେତେ ପଢ଼ିଲେ ବି କିଛି ମନେ ରହେନି। ତେବେ ଆମେ କ'ଣ କରିପାରିବା? ଯଦି ଆମର ପାଠ ମନେ ରହୁନି, ତେବେ ଆମେ କ'ଣ କରିପାରିବା? ବ୍ରେନର ଷ୍ଟୋରିଂ କାପାସିଟିକୁ ବଢ଼ାଇବା ପାଇଁ ହେଲେ ବ୍ରେନକୁ ଅଧିକ ରକ୍ତ ସଞ୍ଚାଳିତ କରାଇବାକୁ ପଡ଼ିଥାଏ। ଅର୍ଥାତ୍ ଆମର ଏଇ ବ୍ରେନ୍, ଯିଏ ସବୁ କଥାକୁ ଷ୍ଟୋର କରି ରଖୁଛି, ମନେ ରଖିବାରେ ଯିଏ ସାହାଯ୍ୟ କରୁଛି, ସେଇ ବ୍ରେନକୁ ଯଦି ଆମେ ଅଧିକ ମାତ୍ରାରେ ରକ୍ତ ସଞ୍ଚାଳିତ କରେଇବୁ, ତାହେଲେ ଆମର ବ୍ରେନର ଷ୍ଟୋରିଂ କାପାସିଟି ବଢ଼ିବ। ୟୁନିଭର୍ସିଟି ଅଫ୍ ଇଲିନୟସର ପ୍ରଫେସର ଡକ୍ଟର ଚକ୍ ହିଲମ୍ୟାନ ତାଙ୍କର ଦୀର୍ଘ ଦିନର ଗବେଷଣା ପରେ ସାରା ଦୁନିଆ ସାମ୍ନାରେ ଏହା ପ୍ରମାଣିତ କରିଛନ୍ତି ଯେ ଆମେ ଯଦି କୌଣସି କଠିନ ବିଷୟ ପଢ଼ିବାକୁ ଯାଉଛୁ ବା ତାକୁ ମନେ ରଖିବା ପାଇଁ ଯାଉଛୁ ବା ଆମେ ପରୀକ୍ଷା ପୂର୍ବରୁ ଯଦି ପ୍ରସ୍ତୁତ ହେଉଛେ, ତେବେ ତା ପୂର୍ବରୁ ଆପାତତଃ 10 ମିନିଟ୍ ଚାଲିବା ଉଚିତ। ଅର୍ଥାତ୍ ଆମେ ଯେକୌଣସି ପାଠ ପଢ଼ିବା ପୂର୍ବରୁ, ମୁଖସ୍ଥ କରିବା ପୂର୍ବରୁ ଯଦି କିଛି ସମୟ ଚାଲିବୁ, ତାହେଲେ ଆମ ବ୍ରେନକୁ ଅଧିକ ମାତ୍ରାରେ ରକ୍ତ ସଞ୍ଚାଳିତ ହେବ, ଆମ ବ୍ରେନ୍ ଅଧିକ ରକ୍ତ ପାଇବ। ବ୍ରେନକୁ ଅଧିକ ରକ୍ତ ମିଳିଲେ ବ୍ରେନ୍ରେ ଷ୍ଟୋରିଂ କାପାସିଟି ବଢ଼ିବ, ଅର୍ଥାତ୍ ବ୍ରେନ୍ ଅଧିକ ପାଠକୁ ସହଜରେ ମନେ ରଖିପାରିବ ବା କ୍ୟାପଚର କରିପାରିବ। ସେଇଥିପାଇଁ ଶିକ୍ଷାବିଦଙ୍କର ନିର୍ଦ୍ଦେଶ ଥାଏ ଯେ ସ୍କୁଲର ପ୍ରଥମ ଦୁଇଟି ପିରିୟଡ଼ରେ ଗଣିତ, ବିଜ୍ଞାନ ବା ଇଂଲିଶ ଭଳି କଠିନ ବିଷୟ ପଢ଼ାଇବା ପାଇଁ। କାରଣ ପିଲାମାନେ ସ୍କୁଲ ଆରମ୍ଭରେ ଘରୁ ଚାଲି କରି ଆସିଥାନ୍ତି ବା ସାଇକେଲ ଚଢ଼ି ଆସିଥାନ୍ତି ବା ତାଙ୍କର କିଛି ଏକ୍ସରସାଇଜ ହେଇଥାଏ। ସେମାନେ ସ୍କୁଲ ପହଞ୍ଚିଲା ପରେ ମଧ୍ୟ କିଛି ସମୟ ଦୌଡ଼ା ଦୌଡ଼ି କରି ଖେଳନ୍ତି ମଧ୍ୟ। ତେଣୁ ଏହି ସମୟରେ ତାଙ୍କ ବ୍ରେନ୍କୁ ଅଧିକ ରକ୍ତ ଯାଇଥାଏ ଏବଂ ପ୍ରଥମ ଦୁଇଟି ପିରିୟଡ଼ ପର୍ଯ୍ୟନ୍ତ ତାଙ୍କ ବ୍ରେନ୍ ଅଧିକ ସକ୍ରିୟ ଥାଏ, ଅଧିକ କଥାକୁ ସେ କ୍ୟାପଚର କରିପାରେ ବା ଷ୍ଟୋର କରି ରଖିପାରେ। ତେଣୁ ପ୍ରଥମ ଦୁଇଟି ପିରିୟଡ଼ ସବୁବେଳେ ବିଜ୍ଞାନ, ଗଣିତ, ଇଂଲିଶ ଭଳି କଠିନ ପାଠ ପଢ଼ାଯିବା ଉଚିତ। ପିଲାମାନେ, ତୁମେ ମଧ୍ୟ ତୁମ ସ୍କୁଲର ଟାଇମ୍ ଟେବୁଲ ବା ରୁଟିନକୁ ଲକ୍ଷ୍ୟ କରିଥିବ, ପ୍ରଥମ ଦୁଇଟି ପିରିୟଡ଼ ଟିକେ କଷ୍ଟ ବିଷୟ ରଖାଯାଇଥାଏ। ଏହାର କାରଣ ହେଉଛି ସେଇଠି। ତେଣୁ ତୁମେ ଯଦି ପରୀକ୍ଷା ପୂର୍ବରୁ ପ୍ରସ୍ତୁତ ହେଉଛ ବା କୌଣସି କଠିନ ବିଷୟକୁ ମନେ ରଖିବା ପାଇଁ ଚାହୁଁଛ, ତେବେ ସେଇ ଜିନିଷଟି ପଢ଼ିବା ପୂର୍ବରୁ 5 ମିନିଟ୍ ଚାଲିଦିଅ ବା 10 ମିନିଟ୍ ଚାଲିଦିଅ। ଦେଖିବ, ମ୍ୟାଜିକ୍ ଭଳି କାମ କରିବ, ଅତି ସହଜରେ ତୁମେ ତାକୁ ମନେ ରଖିପାରିବ। ତେଣୁ ଟିପ୍ସ ନମ୍ବର 1ରେ ମୁଁ ତୁମମାନଙ୍କୁ ଏଇ ଉପଦେଶ ଦେବି ଯେ ତୁମେ ଯେତେବେଳେ ପରୀକ୍ଷା ପୂର୍ବରୁ ଫାଇନାଲ ପ୍ରିପାରେସନ କରୁଛ, ତା ପୂର୍ବରୁ କିଛି ସମୟ ଚାଲିବା ଆରମ୍ଭ କର। ଥରେ କରି ପାର୍ଥକ୍ୟ ଦେଖ। ଯଦି କିଛି ମ୍ୟାଜିକ୍ ହେଲା, ତେବେ ଏହି ଅଭ୍ୟାସକୁ ଜୀବନରେ ବ୍ରତ କରିନିଅ। ମୁଁ ତ ଭାବୁଛି ଏ ମ୍ୟାଜିକ୍ ନିଶ୍ଚିତ ହେବ। ଟିପ୍ସ ନମ୍ବର 2, ପିଲାମାନେ, ଟିପ୍ସ ନମ୍ବର 2ରେ ଆମେ ଆସିବୁ କାକରାବ, ଲାଉଡ ରିଡିଂ। ଆମ ଓଡ଼ିଆରେ ଗୋଟେ କଥା ଅଛି, କାକରାବ ବକଧ୍ୟାୟ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହତ୍ୟାଗୀ ଏ ପଞ୍ଚ ବିଦ୍ୟାର୍ଥୀ ଲକ୍ଷଣ। କୌଣସି ବିଷୟକୁ ତୁମେ ଯଦି ମନେ ରଖିବା ପାଇଁ ଚାହୁଁଛ, ତେବେ କାକ ବା କାଉ ଭଳି ରା ରା କରି ପଢ଼। ବକଧ୍ୟାୟ, ବଗ ଭଳି ଧ୍ୟାନରେ ପଢ଼। ଶ୍ୱାନ ନିଦ୍ରା, ଶ୍ୱାନ ବା କୁକୁର ଭଳି ତୁମକୁ ଅଳ୍ପ ନିଦ ବା ପତଳା ନିଦ ବିଶିଷ୍ଟ ଛାତ୍ର ହେବା ପାଇଁ ପଡ଼ିବ। ଗାଢ଼ ନିଦ୍ରାରେ ତୁମେ ଶୋଇପାରିବନି। ଯଦି ଗାଢ଼ ନିଦ୍ରାରେ ତୁମେ ଶୋଇଯାଉଛ, ପାଠ ପଢ଼ି ପାରିବନି। ଅଳ୍ପହାରୀ, ଅଳ୍ପ ଖାଦ୍ୟ ଗ୍ରହଣ କରିବା ଉଚିତ, ନହେଲେ ପାଠ ଭଲ ମନେ ରହିବନି। ଗୃହତ୍ୟାଗୀ, ଉଚ୍ଚଶିକ୍ଷା ପାଇଁ ତୁମେ ଯେବେ ଆଶାୟୀ ହେଉଛ, ତେବେ ତୁମକୁ ବାହାର ରକମ କଲେଜ ବା ୟୁନିଭର୍ସିଟିରେ ପଢ଼ିବା ପାଇଁ ପଡ଼ିବ। ଏ ହେଉଛି ବିଦ୍ୟାର୍ଥୀର ଲକ୍ଷଣ। ତେବେ ଆମେ ଏଠି ପରୀକ୍ଷା ପୂର୍ବ ପ୍ରସ୍ତୁତି ଟିପ୍ସ ନମ୍ବର 2ରେ ସେ କେବଳ କାକରାବ କଥା ଆମେ କହୁଛୁ। କୌଣସି କଷ୍ଟ ବିଷୟକୁ ତୁମେ ଯଦି ମନେ ରଖିବା ପାଇଁ ଚାହୁଁଛ, ତେବେ କାକ ବା କାଉ ଭଳି ରା ରା କରି ପଢ଼। ଅର୍ଥାତ୍ ତୁମେ ଯଦି ପାଟି କରି ପଢୁଛ, ତେବେ ତୁମ ବ୍ରେନ୍ ଅନ୍ୟ କୌଣସି କଥାରେ ନିମଗ୍ନ ନ ହୋଇ ସେହିଥିରେ ହିଁ କେନ୍ଦ୍ରୀଭୂତ ହେଇଥାଏ। ଯେଉଁ କଥାକୁ ତୁମେ ପଢୁଛ, ପାଟି କରି ପଢିଲେ ତୁମର ମସ୍ତିଷ୍କ ଆଉ କୌଣସି ଆଡ଼େ ଯିବ ନାହିଁ, କେବଳ ସେହି ପାଠରେ ହିଁ କେନ୍ଦ୍ରୀଭୂତ ହେବ। ତେଣୁ କାକରାବ ବା ରିଡ୍ ଏଲାଉଡ୍ ପରୀକ୍ଷା ପୂର୍ବରୁ ଏକ ସୁନ୍ଦର ପଦକ୍ଷେପ ଭାବେ ପରିଗଣିତ ହୋଇଥାଏ। ଏବେ ଆସିବା ଟିପ୍ସ ନମ୍ବର 3, ଧ୍ୟାନ ଓ ପଠନ। ସାଧାରଣତଃ ଆମେ ଗୋଟିଏ କଥା ଜାଣିଛୁ ବା ଶୁଣିଛୁ ଯେ ମୁନି ଋଷିମାନେ ଅନେକ କଥା, ଅନେକ ବେଦ, ବେଦାନ୍ତ, ପୁରାଣ ଏସବୁ ବିଷୟରେ ପ୍ରାଞ୍ଜଳ ଭାବରେ, ଅନର୍ଗଳ ଭାବରେ କହିପାରନ୍ତି। ଏହାର କାରଣ ସେମାନଙ୍କର ଅଧିକ ସମୟ ଧ୍ୟାନରେ ବିତିଥାଏ, ମେଡିଟେସନ ବା ଧ୍ୟାନରେ ବିତିଥାଏ। ଧ୍ୟାନ ବା ମେଡିଟେସନ ଫଳରେ ଆମ ବ୍ରେନରେ ଯେଉଁ ଷ୍ଟୋରିଂ କାପାସିଟି କଥା ମୁଁ କହୁଥିଲି, ଖୁବ୍ ମାତ୍ରାରେ ବଢ଼ିଯାଏ। ତେଣୁ ଏଠାରେ ମୁଁ ତୁମକୁ ଏହି ପରାମର୍ଶ ଦେବି ଯେ ପରୀକ୍ଷା ପୂର୍ବରୁ, କୌଣସି କଠିନ ପାଠ ପଢ଼ିବା ପୂର୍ବରୁ ବା ମୁଖସ୍ଥ କରିବା ପୂର୍ବରୁ 5-7 ମିନିଟ୍ ଗଭୀର ଧ୍ୟାନ ବା ଡିପ୍ କନସେନ୍ଟ୍ରେସନରେ ବସିଯାଅ। ତାପରେ ତୁମ ପାଠପଢ଼ା ଆରମ୍ଭ କର। ପିଲାମାନେ, କିନ୍ତୁ 5-7 ମିନିଟ୍ ଧ୍ୟାନରେ ବସିବା ହୁଏତ ତୁମ ପାଇଁ ହଠାତ୍ ସମ୍ଭବ ହୋଇନପାରେ। ଗୋଟିଏ ମିନିଟ୍ ଧ୍ୟାନରେ ବସିବା ସହଜ କଥା ନୁହେଁ। ଏ ମନ ଚଳଚଞ୍ଚଳ, ଇଆଡ଼େ ସିଆଡ଼େ ପଳେଇଯିବ। ପ୍ରକୃତ ଧ୍ୟାନ ତୁମେ ଯଦି କରିବା ପାଇଁ ଚାହିଁବ, ତାହେଲେ ତା ପାଇଁ କିଛି ଦିନ ସମୟ ଦରକାର। ଧୀରେ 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 ଧୀରେ, ଆଜି 15 ସେକେଣ୍ଡ, କାଲି 25 ସେକେଣ୍ଡ, କାଲି ଗୋଟେ ମିନିଟ୍, 2 ମିନିଟ୍, ଏମିତି ହଉ ହଉ 5-7 ମିନିଟ୍ ପହଞ୍ଚିବା ପାଇଁ ତୁମକୁ ଗୋଟେ ମାସ ଲାଗିଯିବ। ପରୀକ୍ଷା ପୂର୍ବରୁ ତୁମେ ହଠାତ୍ କେମିତି ଧ୍ୟାନସ୍ଥ ହେବ, କେମିତି କନସେନ୍ଟ୍ରେଟେଡ୍ ହେବ, କେମିତି ତୁମେ କନସେନ୍ଟ୍ରେସନ କରିବ? ତେଣୁ ଆମକୁ ବା ଆମ ମନକୁ ଧ୍ୟାନସ୍ଥ କରିବା ପାଇଁ ତୁମ ପାଇଁ ଆଉ ଗୋଟିଏ ସହଜ ଉପାୟ ରହିଛି। ତାହା ହେଉଛି circling the small alphabet E. Circling the small alphabet, English alphabet E.
ତୁମେ କୌଣସି ଇଂଲିଶ ଖବରକାଗଜର ଆପାତତଃ ଗୋଟିଏ ପୃଷ୍ଠା ସଂଗ୍ରହ କରିକି ଆଣ, ଗୋଟିଏ ପୃଷ୍ଠା ଯେକୌଣସି ଇଂଲିଶ ଖବରକାଗଜ। ଯେତେବେଳେ କୌଣସି କଠିନ ବିଷୟ ପଢ଼ିବାକୁ ଯାଉଛ ବା ମୁଖସ୍ଥ କରିବାକୁ ଯାଉଛ, ତା ପୂର୍ବରୁ ସେହି ଇଂଲିଶ ଖବରକାଗଜର କୌଣସି ଗୋଟିଏ ନ୍ୟୁଜର ଗୋଟିଏ କଲମ ବା ଗୋଟିଏ ସ୍ତମ୍ଭରେ ଥିବା ପ୍ରତି ଧାଡ଼ିର ଶବ୍ଦରୁ ସ୍ମଲ ଇ, ସ୍ମଲ ଇ କୁ ଖୋଜ। ସେଇ ସ୍ତମ୍ଭରେ କୋଉଠି କୋଉଠି ସ୍ମଲ ଇ ଅଛି କୋଉ ୱାର୍ଡ ଭିତରେ, ସେଇ ଇ କୁ ସର୍କଲ କର। ପେନରେ ହଉ ବା ପେନସିଲରେ ହଉ, ତାକୁ ବୁଲେଇ ବୁଲାଅ। ଏମିତି ତୁମେ ଦେଖିବ ଗୋଟିଏ ସ୍ତମ୍ଭରେ ଅନେକ ଇ ଅଛି, ସବୁ ଇ କୁ ତୁମେ ବୁଲେଇ ବୁଲେଇ ଚାଲ। ତେବେ କାହିଁକି କେବଳ ଇ କଥା କୁହାଗଲା? ଏ, ଆର୍, ଏମ୍, ଏନ୍, ପି, କାହିଁ ଅନ୍ୟ ଆଲଫାବେଟ କଥା କୁହାଗଲାନି? କାରଣ ଇଂଲିଶରେ ଇ ସବୁଠାରୁ ଅଧିକ ମାତ୍ରାରେ ବ୍ୟବହୃତ ହୋଇଥାଏ। ତେଣୁ ଇ କୁ ଖୋଜିବା ଓ ଗୋଲ ବୁଲାଇବା କାର୍ଯ୍ୟରେ ତୁମ ବ୍ରେନ୍ ସେହିଠାରେ ଅଧିକ କନସେନ୍ଟ୍ରେସନର ସମ୍ମୁଖୀନ ହୋଇଥାଏ। ଇଏ ମଧ୍ୟ ଏକ ପ୍ରକାରର ଉନ୍ନତ ଧ୍ୟାନ। ଆମକୁ କୌଣସି ପ୍ରକାରର ବ୍ରେନକୁ ଗୋଟିଏ ଜାଗାରେ ନିମଗ୍ନ କରିବାର ଅଛି, ତାହା ହିଁ ତ ଧ୍ୟାନ। ତୁମେ ଦେଖ, ସେଇ ଇ କୁ ତୁମେ ଗୋଲ ବୁଲାଅ, ଧୀରେ ଧୀରେ ଦେଖିବ ତୁମର ବ୍ରେନ୍ ପାୱାର ବା ବ୍ରେନ୍ର ଷ୍ଟୋରିଂ କାପାସିଟି ଧୀରେ ଧୀରେ ବଢିଯିବ। ତେଣୁ ପରୀକ୍ଷା ପୂର୍ବରୁ ଜଟିଳ ପାଠକୁ ସହଜରେ ମନେ ରଖିବା ପାଇଁ ପଢିବା ଆରମ୍ଭ କରିବା ପୂର୍ବରୁ 5-10 ମିନିଟ ଏହିଭଳି କିଛି ଧ୍ୟାନ ସମ୍ପର୍କିତ କାର୍ଯ୍ୟ କର। କାନ୍ଥରେ ଗୋଟେ ବିନ୍ଦୁଟେ ଲଗେଇ ଦିଅ, ସେ ବିନ୍ଦୁକୁ କିଛି ସମୟ ଚାହିଁ ବସ। ଇଏ ଗୋଟେ ପ୍ରକାର ଧ୍ୟାନ। ଦେଖିବ ଏହି ଧ୍ୟାନ, ଯେକୌଣସି ଉପାୟରେ ଧ୍ୟାନ, ତାହା କିପରି ଗୋଟେ ମ୍ୟାଜିକ ଭଳି କାମ କରୁଛି ତୁମର ମନେ ରଖିବା ପାଇଁ ବା ତୁମର ମେମୋରିକୁ ଡେଭଲପ କରିବା ପାଇଁ। ଏବେ ଆସିବା ଟିପ୍ସ ନମ୍ବର 4, ବନ୍ଧୁତାରେ ଫାଟ। ମୋର ଆଦରର ଛାତ୍ରଛାତ୍ରୀ, ସମ୍ପ୍ରତି ସମୟରେ ଆମେ ଏମିତି ଜଣେ ବନ୍ଧୁ ସହିତ ବନ୍ଧୁତା ବାନ୍ଧିଛୁ, ଏମିତି ଜଣେ ବନ୍ଧୁଙ୍କ ହାବୁଡ଼ରେ ଆମେ ପଡ଼ିଯାଇଛୁ ଯେ ସେ ପ୍ରତି ସମୟରେ ଆମକୁ ପାଠ ପଢା ବହି ପାଖରୁ ତା ନିଜ ଆଡ଼କୁ ଟାଣି ନେଉଛି। ବହୁତ ବଦମାସ ସେ ବନ୍ଧୁ। କିଏ ସେ ବନ୍ଧୁ? ହଁ, ତୁମେ ଠିକ କହିଛ, ସେ ଘନିଷ୍ଠ ବନ୍ଧୁ ଜଣକ ହେଉଛି ଆମ ମୋବାଇଲ ଫୋନ। ତୁମେ ପାଠ ପଢିବା ସମୟରେ ସେହି ସ୍ମାର୍ଟଫୋନଟି ଯଦି ତୁମ ହାତ ପାଆନ୍ତାରେ ରହେ, ତେବେ ବାରମ୍ବାର ଆମ ଧ୍ୟାନ ସେହି ଆଡ଼କୁ ଚାଲିଯାଏ। ଟିକିଏ କଣ ଟୁ ନୋଟିଫିକେସନ ଆସିଗଲା, ଆମେ ଟିକେ ଖୋଲିଦବୁ, କଣ ଆସିଲା ଦେଖିବା ମେସେଜ, କଣ ହ୍ୱାଟ୍ସଆପ୍ ଆସିଲା ନା ଫେସବୁକରେ ଆସିଲା ନା ଇନଷ୍ଟାଗ୍ରାମ ନା କୋଉଥିରେ ଆସିଲା କଣ। ସେହି ବନ୍ଧୁ ବହୁତ ଉପକାରୀ, କିନ୍ତୁ ବହୁତ ବଦମାସ ମଧ୍ୟ। ତେଣୁ ପରୀକ୍ଷା ପାଇଁ ଯେତେବେଳେ ତୁମେ ପ୍ରସ୍ତୁତ ହେଉଛ, ସେହି ସମୟରେ କିଛି ଦିନ ପାଇଁ ସେହି ମୋବାଇଲରେ ଥିବା ତୁମର ପ୍ରିୟ ଆପ୍ସ ଗୁଡାକୁ ଡିଲିଟ୍ କରିଦେଲେ ଆହୁରି ଭଲ। ଯେପରିକି ଫେସବୁକ୍, ଇନଷ୍ଟାଗ୍ରାମ, ଫ୍ରି ଫାୟାର, PUBG ବା ତୁମର ଅନ୍ୟାନ୍ୟ କୌଣସି ଯେଉଁ ଗେମିଂ ଆପ୍ସ ଗୁଡ଼ିକ ଅଛି, କିଛି ଦିନ ପାଇଁ ତାକୁ ଡିଲିଟ୍ କରିଦିଅ। ପରୀକ୍ଷା ସରୁ, ତାପରେ ପୁଣି ଇନଷ୍ଟଲ କରାଯିବ। ବା ତୁମେ ସେଇ ନେଟ୍ ପ୍ୟାକ୍ ମଧ୍ୟ ମୋବାଇଲରୁ ଯଦି କିଛି ଦିନ ପାଇଁ ଆଉଟ୍ କରିଦେବ ବା କାଟିଦେବ, ତାହେଲେ ଆହୁରି ଭଲ। ପିଲାମାନେ, ଏ ମୋବାଇଲ ଆମର ଯେତିକି ଭଲ କରେ, ସେତିକି ମଧ୍ୟ ଖରାପ କରେ। ତେଣୁ ବିଦ୍ୟାର୍ଥୀ ଜୀବନରେ ଏହାଠାରୁ ଟିକିଏ ଦୂରେଇ ରହିବା ଉଚିତ ପରୀକ୍ଷା ସମୟରେ ଆପାତତଃ। ଏବେ ଆସିବା ଟିପ୍ସ ନମ୍ବର 5। ଟିପ୍ସ ନମ୍ବର 5ରେ କ'ଣ ରହିଛି? ଶିକ୍ଷଣ ପରେ ଶିକ୍ଷାଦାନ। ପିଲାମାନେ, ତୁମେ ଗୋଟେ ବିଷୟକୁ ନିଜେ ପଢୁଛ, ବୁଝୁଛ, କିନ୍ତୁ କିଛି ସମୟ ପରେ ବା କିଛି ଦିନ ପରେ ପୁଣି ଭୁଲି ଯାଉଛ। ଅର୍ଥାତ୍ ତୁମେ ବା ତୁମର ବୋଧଗମ୍ୟତା ସ୍ଥାୟୀ ହେଇପାରୁନି। ତୁମେ ଯେଉଁଟା ବୁଝୁଛ ବା ଯେଉଁଟା ମନେ ରଖୁଛ, ସେଇଟା ସ୍ଥାୟୀ ହେଇପାରୁନି, ଦୀର୍ଘସ୍ଥାୟୀ ହେଇପାରୁନି, କିଛି ଦିନ ପରେ ଭୁଲି ଯାଉଛ। ଏହାର ଆଉ ଗୋଟିଏ ଭଲ ସମାଧାନ ହେଉଛି, ତୁମେ ବର୍ତ୍ତମାନ ଗୋଟିଏ ପାଠକୁ ପଢି ବୁଝି ସାରିବା ପରେ, ମନେ ରଖି ସାରିବା ପରେ ତୁରନ୍ତ ସେହି କଥାଟିକୁ ଅନ୍ୟ କାହାକୁ ଯାଇ ବୁଝେଇ ଦିଅ। ତୁମେ ବୁଝିଲ, ତୁମେ ଆଉ ଗୋଟେ କାହାକୁ ବୁଝାଅ ଯାଇକି। ପାଖରେ ଯଦି କେହି ସେଭଳି ସାଙ୍ଗସାଥି ବା ସାନ ଭାଇ ଭଉଣୀ ନାହାନ୍ତି, ତେବେ ତୁମ ବାପା ମାଙ୍କୁ ଯାଇକି ବୁଝାଅ। ମା ରୋଷେଇ କରୁଥିବେ, ଯାଇକି ବୁଝାଅ। ଇତିହାସ ପଢିଲ, ଗାନ୍ଧିଜୀଙ୍କ କଥା ପଢିଲ, ଗାନ୍ଧିଜୀଙ୍କର ଆବିର୍ଭାବ ପଢିଲ ବା ଭୂଗୋଳରେ କିଛି ଗୋଟେ ପଢିଲ ବା ଇଂଲିଶ, ଓଡ଼ିଆ, ସଂସ୍କୃତ, ହିନ୍ଦୀରେ କିଛି ଗୋଟେ ଗପ ପଢିଲ ବା କବିତାର ଗୋଟେ ସାରାଂଶ ଯାଇକି ମାକୁ ବୁଝାଅ ରୋଷେଇ ଘରେ। 2 ମିନିଟରେ ବୁଝାଅ, ବେଶୀ ସମୟ ନୁହେଁ। ଇତିହାସ ହେଉ, ଭୂଗୋଳ ହଉ ବା ବିଜ୍ଞାନ ହେଉ ବା ସାହିତ୍ୟ, ଯାହା ବି ହଉ, ଯାଇକି ତାଙ୍କୁ କାହାକୁ ବୁଝାଅ, ବାପାଙ୍କୁ ବୁଝାଅ, ମାଙ୍କୁ ବୁଝାଅ, ପଡୋଶୀକୁ ବୁଝାଅ, ଜେଜେବାପାଙ୍କୁ ବୁଝାଅ, ଗୋଟେ ବୁଝାଅ ଯେ ମୁଁ ଆଜି ଏହା ପଢିଲି। ପୁରା ଟିକିନିକି ଭାବରେ ତାଙ୍କୁ କୁହ। ଦେଖିବ ତୁମେ ପଢ଼ି ସାରି ଯଦି ଅନ୍ୟକୁ ବୁଝାଅ, ତାହେଲେ ସେ ପାଠଟି ତୁମ ପାଇଁ ଦୀର୍ଘସ୍ଥାୟୀ ପାଲଟିଯିବ। ସଙ୍ଗେ ସଙ୍ଗେ ପଢ଼ିବ, କାହାକୁ ଯାଇକି ବୁଝେଇବ, କାହା ସାମ୍ନାରେ ସେଇ ପାଠକୁ ଉପସ୍ଥାପନ କର। ଯଦି କେହି ନାହାନ୍ତି, ମିରର ସାମ୍ନାରେ ବା ଆଇନା ସାମ୍ନାରେ ଛିଡ଼ା ହେଇ ବେଳେ କହିଦିଅ। କିନ୍ତୁ ଆଉ କାହାକୁ ବୁଝେଇବାଟା ଭଲ, କାହିଁକି ନା ଜଣକୁ ଯେତେବେଳେ ଆମେ ବୁଝେଇବା ପାଇଁ ଯାଉ, ଆମେ ନିଜେ ଭଲ ଭାବରେ ବୁଝିଥାଉ। ଯଦି ବୁଝାଉ ବୁଝାଉ କିଛି ପ୍ରୋବ୍ଲେମ ହେଲା, ପୁଣି ଆସିକି ପଢିବ, ପୁଣି ତାପରେ ବୁଝେଇବ। ଏଇ ପଢିବା ଆଉ ବୁଝେଇବା, ଶିକ୍ଷଣ ତାପରେ ଶିକ୍ଷାଦାନ, ଏଇଟା ତୁମର ଯେଉଁ ବୋଧଗମ୍ୟତାକୁ ଦୀର୍ଘସ୍ଥାୟୀ କରିଦେବ, କ୍ଷଣସ୍ଥାୟୀ ବଦଳରେ ଦୀର୍ଘସ୍ଥାୟୀ କରିବ। ତେଣୁ ଇଏ ଗୋଟେ ମ୍ୟାଜିକ୍ ଭଳି କାମ କରିବ ଯଦି ତୁମେ ଶିକ୍ଷଣ ପରେ ଶିକ୍ଷାଦାନ କଲ। ନିଜେ ଶିଖିଲ, ତାପରେ ଆଉ କାହାକୁ ଶିଖେଇବ। ପିଲାମାନେ, ଆଜି ପାଇଁ ଏଇ ପାଞ୍ଚଟି ଟିପ୍ସ। ଆସନ୍ତାକାଲି ମୋର ନେକ୍ସଟ ଭିଡ଼ିଓରେ ଆଉ ପାଞ୍ଚଟି ଗୋଲ୍ଡେନ ଟିପ୍ସ ନିଶ୍ଚିତ ବତେଇବି। କିନ୍ତୁ ଆଜି ଏହି ପାଞ୍ଚଟି ଟିପ୍ସକୁ ପରୀକ୍ଷା କରି ଦେଖିନିଅ। ଯଦି ତାହା ମ୍ୟାଜିକ୍ ଭଳି କାମ କଲା ବା ଏଇ ପାଞ୍ଚଟା ଟିପ୍ସରୁ ଯଦି ତୁମେ କିଛି ବି ଲାଭ ଟିକେ ପାଇଲ, ତେବେ ଆଉ ପାଞ୍ଚଟି ଟିପ୍ସକୁ ଶୁଣିବା ପାଇଁ ଜମାରୁ ଭୁଲିବନି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକୁ ତୁମ ମୋବାଇଲରେ ଆପେ ଆପେ ପାଇଯିବା ପାଇଁ ତଳେ ନାଲି ଅକ୍ଷରରେ ଲେଖାଥିବା ସବସ୍କ୍ରାଇବକୁ ତୁମେ କ୍ଲିକ୍ କର ଏବଂ ବେଲ୍ ଆଇକନକୁ ଦବାଇ ଦିଅ। ଏକଥାକୁ ଜମା ଭୁଲିବନି ଯେ ତାକୁ ଲାଇକ୍ ନିଶ୍ଚିତ କରିବ ଆଉ ତୁମର ଅନ୍ୟ ସାଙ୍ଗସାଥିମାନଙ୍କର ସାହାଯ୍ୟ ପାଇଁ ନିଶ୍ଚିତ ଭାବରେ ସେୟାର ବି କରିବ। ଯଦି ଏହି ଟିପ୍ସ ଗୁଡ଼ିକ ତୁମ ଆଗାମୀ ପରୀକ୍ଷାରେ ସ୍କୋର ବୃଦ୍ଧିରେ ଆପାତତଃ କିଞ୍ଚିତ ମାତ୍ରାରେ ସହାୟକ ହୋଇପାରିଲା, ମୁଁ ଜାଣିବି ମୋ ଶ୍ରମ ନିଶ୍ଚିତ ସାର୍ଥକ ହେଇଛି। ହଁ, ଯେଉଁମାନେ ଏହି ଭିଡ଼ିଓଟିକୁ ଫେସବୁକରେ ଦେଖୁଛନ୍ତି, ସେମାନେ ଉପରେ ଦିଆଯାଇଥିବା ଏହି ନୀଳ ରଙ୍ଗର ଲିଙ୍କକୁ କ୍ଲିକ୍ କରିଦିଅନ୍ତୁ, ଦେବୁ ନେଟୱାର୍କ ଚ୍ୟାନେଲ ଆସିବ। ତାପରେ ତାକୁ ସେୟାର, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ ମଧ୍ୟ କରିନେବେ। ଶିକ୍ଷା ବିଷୟରେ ମୁଁ ଅନେକ ଭିଡ଼ିଓ ପୂର୍ବରୁ ତିଆରି କରିଛି। ଏ ମଧ୍ୟ ମୋ ଛାତ୍ରଛାତ୍ରୀମାନଙ୍କ ପାଇଁ ମୋର ଗୋଟେ ପ୍ରୟାସ। ଆସନ୍ତାକାଲି ଏହାର ସେକେଣ୍ଡ ପାର୍ଟ ନିଶ୍ଚିତ ମୁଁ ଅପଲୋଡ କରିବି। ସେତେବେଳେ ପର୍ଯ୍ୟନ୍ତ ଏଇ ପାଞ୍ଚଟି ଟିପ୍ସକୁ ତମେ ନିଶ୍ଚିତ ଭାବରେ ଟ୍ରାଏ କରିବ। ରହୁଛି, ଧନ୍ୟବାଦ।